ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ହେଉଛି ଶନିବାର, ଆଉ ଶନିବାରରେ ସକାଳୁ ସକାଳୁ ଏଠୁ ପୂଜା ଅର୍ଚ୍ଚନା ଠାକୁରଙ୍କର ମୋର ଚାଲିଛି। ଆଉ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଅଳିଆ ସବୁ ବାହାରେ ପଡ଼ି ସାରି, ଏପଟେ ଚାହାଟା ବସିଛି ଆଉ ସେପଟେ ଠାକୁରଙ୍କ ପୂଜା ବି ଚାଲିଛି। ଆଉ ଠାକୁରଙ୍କ ପୂଜା ସରିଲେ ଚଉରା ପୂଜା ହେବ, ତାପରେ ଟିକେ ଗୀତା ପଢ଼ିବି, ତାପରେ ପୁଅ ଉଠିବା ସମୟ ହେଇଯିବ, ପୁଅକୁ ଉଠେଇବି, ତାପରେ ତାକୁ ଖୋଇବି, ଆଉ ଏମିତି ସବୁ କାମ ଆମର ଚାଲିବ। ତ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସେୟାର କରିନିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ସବୁ ଆଣିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସବୁଦିନ ପରିବା ଖାଇ ଖାଇ ପୁରା ବୋର୍ ଲାଗିଗଲାଣି, ତ ଭାବିଥିଲି ଆଜି କିଛି ୟୁନିକ୍ ବନେଇବି। ତ ସେଥିପାଇଁ ପଳେଇ ଆସିଲି କିଚେନ୍। ଆଉ ଏଠି ମୋର ବସିଥିଲା ଇଣ୍ଡକ୍ସନରେ ଭାତ, ଆଉ ଏପଟେ ବେସନକୁ ଗୋଳେଇକିନା ଲୁଣ ହଳଦୀ ଦେଇକିନା ଗୋଳେଇକିନା ରଖିଥିଲି। ଜଷ୍ଟ ଟିକେ ସୋଢ଼ା ଆଡ଼୍ କରିଥିଲି, ଆଉ ନହେଲେ ତ ସେଗୁଡ଼ା ପୁରା ଏମିତି ଗୋଡ଼ି ଭଳିଆ ହେଇଯିବ। ଆଉ ଏପଟେ ତ ଭାବୁଥିବେ ଆପଣମାନେ କ'ଣ ବେସନର ଆଇଟମ୍ଟା ବନିବ। ତ ଜନ୍ତା ବେସନ ନୁହଁ, ପକୁଡ଼ି ତରକାରୀ, ଯେଉଁଟା ଆମ ଘରେ ବନେ, ମମି ବନାଏ। ଆଉ ସେଇଟା ହଜବେଣ୍ଡଙ୍କର ବହୁତ ହି ପସନ୍ଦ ସେ ତରକାରୀଟା। ତ ସମସ୍ତେ ପ୍ରାୟ ବନାନ୍ତି ପିଆଜ ଫିଆଜ ଦେଇକିନା, ମୋତେ ସେ ତରକାରୀ ବହୁତ ହି ଗନ୍ଧାଏ। ପ୍ଲେନ୍ ବେସନ ୱିଦାଉଟ୍ ମସଲାରେ ଆଉ ଖାଲି ଲୁଣ ହଳଦୀ ଦିଆ ହେଇକିନା ହିଁ ବନା ହେଉଛି ଗୋଲ ଗୋଲ ପକୁଡ଼ି। ଆଉ ଏତେ ସୁନ୍ଦର ପକୁଡ଼ି, ମୋ ପୁଅ ଆସିକିନା ତା ଦେହରୁ ଚାରି ଛଅଟା ସେ ସେମିତି ବୁଲି ଚାଲିକି ଖାଇଦିଏ, ତାକୁ ଏତେ ବଢ଼ିଆ ଲାଗେ। ଆଉ ତ ବାପ ଯେହେତୁ ସିଏ ବି ଥିଲେ, ତ ବାପ ପୁଅ ଦୁଇ ଜଣ ଯାକ ମିଶିକିନା ପକୁଡ଼ିର ମଜା ନେଇଥିଲେ। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ ପକୁଡ଼ିର। ଆଉ ଏପଟେ ପକୁଡ଼ି ବନିଯାଇଥିଲା ରାଉଣ୍ଡ ରାଉଣ୍ଡ ବାଲା, ଆଉ ଏପଟେ ମସଲା କଷା ଚାଲିଥିଲା। ଆଉ ଏପଟେ ମସଲା କଷିକିନା ଏପଟେ ଟିକେ ଆଳୁ ଝୋଳ ବନେଇ ଦେଇଥିଲି, ଆଉ ଏପଟେ ଡାଲି ବି କରିଥିଲି। ଆଉ ଏପଟେ ଭାତ ଗାଳିବି ବୋଲି ଗୋଟେ କାନ୍ଧରେ କପଡ଼ା ପକେଇକି ରେଡ଼ି ହେଇଥିଲି। ଆଉ ଖାଇବା ଫାଇନାଲି ବନିଯାଇଥିଲା ଭାତ, ଡାଲି, ପକୁଡ଼ି ତରକାରୀ, ଆମ୍ବ ଘରୁ ଆସିଥିଲା, ଆଉ ଭେଣ୍ଡି, ବାଇଗଣ, ଟମାଟୋ ଭାଜିଥିଲି ଚକଟିବା ପାଇଁକି। ଯେହେତୁ ଥିଲା ପୂର୍ଣ୍ଣମୀ, ତ ପୋଡ଼ାପୋଡ଼ି ହେବନି। ତ କେମିତି ଲାଗିଲା ଆଜିର ଲଞ୍ଚ ଥାଳି, ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।